ସଙ୍ଗୀତ ଈଶ୍ୱରଙ୍କ ଅବଦାନ। ଜନ୍ମର ତିଥି ବାର ବେଳାରୁ ଜାତକ କୁଣ୍ଡଳୀ ତିଆରି ହୁଏ, ଆଉ ସେଥିରୁ ବାରି ହୋଇପଡ଼େ ଭଗବାନ କାହାକୁ କେଉଁ ଧାତୁରେ ଗଢ଼ିଛନ୍ତି।
ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକର ମଧୁବନ ଚନ୍ଦନେଶ୍ୱର ଗ୍ରାମର ଅନନ୍ୟ ପ୍ରତିଭା ଶରତଚନ୍ଦ୍ର ପଣ୍ଡା।
କବିତା ତୁମରି ଗାଁ। ତୁମରି ଗାଁର ନୀଳ ଆକାଶରେ ଉଏଁ ଯେବେ ତାରା ଫୁଲ, ମୁଁ ସେଇଠାରେ ଚାହିଁଥାଏ ଦୂରେ, କରୁଥାଏ ତାର ମୂଲ। ଆସୁଥାଏ ଝରି ନୀଳ ଆକାଶରୁ ଜହ୍ନ ଜ୍ୟୋତ୍ସ୍ନା ଯେବେ ତଳେ, ମୁହିଁ ଚାହିଁଥାଏ ତୁମରି ମୁହଁକୁ, ଲାଜେ ଝାଉଁଳି ଲାଜରେ ଝାଉଁଳି ଚାଲେ।
ସେ ଜଣେ ଏକାଥରକେ ପୂଜକ, ଆଧ୍ୟାତ୍ମିକବାଦୀ। ସେ ମଧ୍ୟ ସାହିତ୍ୟିକ, ବହୁ ସୁନାମଧନ୍ୟ ଲେଖକ କବି ଭାବରେ ବେଶ ଜଣାଶୁଣା ଓ ବହୁତ ଲୋକପ୍ରିୟ ମଧ୍ୟ ଏବଂ ବହୁତ ପିଲାମାନଙ୍କୁ ଲାଉଡ଼ି ନାଚ ଶିକ୍ଷା ଦେବାରେ ତାଙ୍କର ଅନେକ ଅବଦାନ ରହିଛି। ପିଲାଠୁ ବୃଦ୍ଧ ଯାଏଁ ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଏହିଭଳି ପ୍ରତିଭାଙ୍କୁ ଆମେ ଭେଟିଥିଲୁ। ଆସନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା।
ନମସ୍କାର, ମୁଁ ଶ୍ରୀ ଶରତଚନ୍ଦ୍ର ପଣ୍ଡା, ନଗୁଆଁ, ପୋଷ୍ଟ ଦରକୁଣ୍ଡି, ରସୁଲପୁର ବ୍ଲକ, ଯାଜପୁର ଜିଲ୍ଲା ଅନ୍ତର୍ଗତ। ମୋର କାମ ବା ମୁଁ ଏଇ କାମରେ ବ୍ରତୀ। ମୁଁ ଜଣେ ପଣ୍ଡିତ ବା ବ୍ରାହ୍ମଣ। ନଗୁଆଁ ଜଗନ୍ନାଥ ମନ୍ଦିର, ମୋତିଲାଲ ପଣ୍ଡିତଙ୍କର ଦ୍ୱାରା ସୃଷ୍ଟି ହୋଇଥିବା ମନ୍ଦିରରେ ମୁଁ ପୂଜକ। ତାହା ବର୍ତ୍ତମାନ ଏଣ୍ଡାମେଣ୍ଟ କମିଶନଙ୍କ ଅଧୀନରେ ତହସିଲଦାରଙ୍କର ଦାୟିତ୍ୱରେ ପରିଚାଳିତ। ମାସିକ ସ୍ୱଳ୍ପ ବେତନରେ ମୁଁ ସରକାରୀ ଚାକିରିଆ। ତା ତତ୍ସହିତ ମୋ ଗ୍ରାମର ସବୁଠୁ ଓଡ଼ିଶା ପ୍ରସିଦ୍ଧ, ଓଡ଼ିଶାରେ 5 ଥର 10 ଥର ଜାତୀୟ ସ୍ତରରେ ପୁରସ୍କାର ପ୍ରାପ୍ତ ଲଉଡ଼ି ଖେଳର ମୁଁ ଦାୟିତ୍ୱ ବହନ କରୁଛି। ତତ୍ସହିତ ମୋ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀର ମୁଁ ଜଣେ ନିୟମିତ ଆଗଧାଡ଼ିର ସଦସ୍ୟ। ତତ୍ସହିତ ମୋର ନିକଟ ଜାରକା ବଜାରଠାରେ ଏକ ସଙ୍ଗୀତ କଳା ବିଦ୍ୟାଳୟ ଅଛି, ଯେଉଁଠାରେ ମଧ୍ୟ ମୁଁ ତାର ପରିଚାଳନା ଦାୟିତ୍ୱରେ ରହିଛି। ଏବଂ ମୋର ସହପାଠୀ ପୀତବାସ କର ଜଣେ ଆଗଧାଡ଼ିର ସଙ୍ଗୀତଜ୍ଞ, ସେ ମଧ୍ୟ ସେ ସ୍କୁଲରେ ଶିକ୍ଷକ ରୂପେ କାର୍ଯ୍ୟରତ। ତତ୍ସହିତ ମୁଁ ବ୍ରାହ୍ମଣ ବା ପୁରୋହିତ କାର୍ଯ୍ୟରେ ଯଜମାନଙ୍କର ମଙ୍ଗଳ ବିଧାନ ସ୍ୱରୂପ ବିଭିନ୍ନ ପୂଜା ପାର୍ବଣ, ବିବାହ ବ୍ରତ କାର୍ଯ୍ୟରେ ନିୟୋଜିତ ହୋଇ ମୁଁ ମୋର କାର୍ଯ୍ୟ ସମ୍ପାଦନ କରିଥାଏ। ତତ୍ସହିତ ମୋର ରହିଛି ଯେ ଶିକ୍ଷାଦାନ। ମୁଁ ଅବସର ସମୟରେ ଯେତେବେଳେ ମୋ ହାତରେ ସମୟ ଥାଏ, ନିଃଶୁଳ୍କ କୌଣସି ଟଙ୍କାଟିଏ ପଇସା ମଧ୍ୟ କାହାଠାରୁ ନ ନେଇ ମୁଁ ପିଲାମାନଙ୍କୁ ବିଦ୍ୟାଦାନ କରେ। ଆମର ଯେଉଁ କୋଭିଡ଼ ସମୟ ଗତ ହୋଇଗଲା 2019ରୁ କରୋନା ଆକ୍ରାନ୍ତ ସମୟରେ ପିଲାମାନେ ଲକଡାଉନ, ସଟଡାଉନ, ପିଲାମାନେ ଘରେ ରହି ଅତିଷ୍ଠ ହୋଇଗଲେ।
ଯାଇପାରିଲା ନାହିଁ। ମୁଁ ସେ ସମୟରେ ମୋ ସ୍ତ୍ରୀ ଏବଂ ମୁଁ ଆମେ ମଧ୍ୟ ଯତ୍କିଞ୍ଚିତ ଆମ ଦ୍ୱାରା ସମ୍ଭବ ଯେତିକି ସମୟ ଶିକ୍ଷାଦାନ, ଏଇ ଗାଁରେ ଶିକ୍ଷାଦାନ, ପରିବେଶ ପରିମଳରେ ମୁଁ ମଧ୍ୟ ସ୍ୱଚ୍ଛ ଭାରତ ମିଶନ ଯାହା ସରକାରଙ୍କ ଡାକରା ଥିଲା, ସେଥିରେ ମଧ୍ୟ ଆଗଧାଡ଼ିରେ ରହି ମୁଁ ମୋ ବ୍ଲକରେ ଅନେକ କାର୍ଯ୍ୟ ତୁଲେଇଛି। ତୁଲେଇବା ସହିତ କରୋନା ଆକ୍ରାନ୍ତ ପରେ ପରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ମା ମଙ୍ଗଳା, ଆମର ନଗୁଆଁ ଗ୍ରାମର ମା ମଙ୍ଗଳା ବାର୍ଷିକ ଯଜ୍ଞରେ। ସେଥିରେ ମଧ୍ୟ ଲୋକମାନଙ୍କୁ ବୁଝେଇ ତାର ରକ୍ତଦାନର କ'ଣ ମହତ୍ଵ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଅନେକ ରକ୍ତ ସଂଗ୍ରହ କରି ସରକାରଙ୍କ ବ୍ଲଡ ବ୍ୟାଙ୍କକୁ ଦାନ କରିବାରେ ସାହାଯ୍ୟ କରିଛି। ଏଇଭଳି ଭାବରେ ମୋର ନିତ୍ୟ ନୈମିତ୍ୟ କାର୍ଯ୍ୟ, ରାତିରୁ 4ଟାରୁ ଉଠି ବ୍ରାହ୍ମ ମୁହୂର୍ତ୍ତରେ ନିତ୍ୟକର୍ମ ଯାଚନା ପୂର୍ବକ ଜଗନ୍ନାଥଙ୍କ ମନ୍ଦିରରେ ଆଳତି କାମ, ଗୀତା ପାଠ, ଭଜନ କୀର୍ତ୍ତନ ଏବଂ ସକାଳର ପୂଜା ପରେ ଠାକୁରଙ୍କର ଖେଚଡ଼ି ଭୋଗ ସମ୍ପାଦନ କରେ। ତାପରେ ଠାକୁରଙ୍କର ମଧ୍ୟାହ୍ନ ଭୋଜନ ଯାହା ଆମର ରହିଛି, ଠିକ୍ ଦିନ 12ଟା ବେଳେ ଠାକୁରଙ୍କର ଯାହା ଭୋଗ ହୁଏ, ତାକୁ ରୋଷେଇ ପ୍ରସ୍ତୁତ କରି ମୁଁ ନିଜେ ଠାକୁରଙ୍କର ପହୁଡ଼ ପକାଏ 12:30ରେ। ତତ୍ସହିତ ପୂଜା କର୍ମ ପରେ ମୋର ପିଲାଦିନରୁ +2 ସମୟରୁ ଗୋଟାଏ ଦୁର୍ବଳ ଅଭ୍ୟାସ, ଦୁର୍ବଳତା ରହିଯାଇଥିଲା ସାହିତ୍ୟ ପ୍ରତି। ସେଇ ସାହିତ୍ୟକୁ ଆଖି ଆଗରେ ରଖି ମୁଁ ମଧ୍ୟ ଅନେକ କବିତା ରଚନା କରିଛି। ମୋର ଡାଏରୀରେ ତାକୁ ସଂରକ୍ଷିତ କରି ରଖିଛି। ଏଇ କବିତାକୁ ବା ଏଇ ସାହିତ୍ୟ ସୃଷ୍ଟିକୁ ଆଖି ଆଗରେ ରଖି ଅନେକ ଅନୁଷ୍ଠାନ ମୋତେ ମଧ୍ୟ ଡାକିଛନ୍ତି, ପୁରସ୍କୃତ କରିଛନ୍ତି, ପୁରସ୍କାର ଦେଇଛନ୍ତି, ପୁରସ୍କୃତ ମୁଁ ହେଇଛି। ତତ୍ସହିତ ଦୁଇ ଜାଗାରେ ସମ୍ବର୍ଦ୍ଧିତ ମଧ୍ୟ ହୋଇଛି। ତତ୍ସହିତ ମୁଁ ମଧ୍ୟ ସାହିତ୍ୟିକ ଦୃଷ୍ଟିକୋଣରୁ ଆଖପାଖ ଆମ ଅଞ୍ଚଳରେ ପ୍ରତ୍ୟେକ ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୋତେ ମଧ୍ୟ ଆଦରର ସହିତ ସେଠି ଡାକନ୍ତି। ମୁଁ ମଧ୍ୟ ସେଠି ଯାଇ ଆମର କୁଆଖିଆରେ ସମ୍ବାଦ ସାହିତ୍ୟ ଘର, ଆମର ସମ୍ବାଦର ମାଲିକ ଗୋଟେ ଖୋଲିଛନ୍ତି, ସେଥିରେ ମଧ୍ୟ ମୁଁ ଆଗ ଧାଡ଼ିରେ ଅଛି। ମୁଁ ମଧ୍ୟ ସେଠି ସାହିତ୍ୟ ସାଧନା ରଚନା କରିବାରେ, ସଂଗଠନ ଦାୟିତ୍ୱ ତୁଲାଇବାରେ ବ୍ରତୀ। ଏଇଭଳି ଭାବରେ ମୋର ସାହିତ୍ୟ ଜୀବନ ଚାଲିଛି, ଆଗକୁ ଆଗେଇ ଚାଲିଛି। ଅନେକ କବିତା ମୁଁ ଲେଖିଛି, ଛନ୍ଦହୀନ, ଛନ୍ଦଯୁକ୍ତ ଅନେକ କବିତା ମୋ ପାଖରେ ଏବେ ବି ଅଛି। ମୁଁ ଏବେ ଆମର ଏବେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ସୁଯୋଗ ମିଳିଯାଇଛି ସାହିତ୍ୟ ସାଧନା କରିବା ପାଇଁ। ସେଥିରେ ମଧ୍ୟ ମୁଁ ବିଭିନ୍ନ ପ୍ରକାର ଗ୍ରୁପ, ଓଡ଼ିଶାରେ ପାଖାପାଖି ମୋ ପାଖରେ 83 ଗ୍ରୁପ, 83 ଗ୍ରୁପରେ ମୁଁ ସଦସ୍ୟ ଅଛି। ଆଉ ଦୈନନ୍ଦିନ 83 ଗ୍ରୁପରେ ଗୋଟିଏ କବିତା ମୁଁ ପ୍ରଦାନ କରୁଛି ଏବଂ ମୁଁ ନିଜେ ମଧ୍ୟ ଗୋଟିଏ ଅନୁଷ୍ଠାନ ଖୋଲିଛି, ତାର ନାମ ହେଉଛି ଜୟ ଜଗନ୍ନାଥ ସାହିତ୍ୟ ସଂସଦ। ତାର ମୁଁ ଅଛି ସମ୍ପାଦକ, ପରିଚାଳକ ଏବଂ ପ୍ରତିଷ୍ଠାତା। ମୋ ଗ୍ରୁପରେ 256 ସଦସ୍ୟ ଓଡ଼ିଶାର ବିଭିନ୍ନ ପ୍ରକାର କୋଣ ଅନୁକୋଣରୁ ରହିଛନ୍ତି, ଯେଉଁମାନେ କି ସେମାନଙ୍କର କଳାକୃତି ସେଇ ପୋଷ୍ଟ କରୁଛନ୍ତି ସେଇ ହ୍ୱାଟ୍ସଆପ୍ ଗ୍ରୁପରେ। ମୁଁ ମଧ୍ୟ ତାକୁ ତର୍ଜମା କରୁଛି। ମୁଁ ଜଣେ ଭଲ ସମୀକ୍ଷକ ହିସାବରେ ମୋତେ ଅନେକ ଲୋକ ଚିହ୍ନିଛନ୍ତି ଓଡ଼ିଶାରେ। ମୁଁ ସମୀକ୍ଷା, ସେମାନଙ୍କ ମତରେ ମୁଁ ଭଲ ସମୀକ୍ଷା କରେ। ହଁ, ଅନେକ ଲୋକ ମୋତେ ଓଡ଼ିଶାରେ ସମୀକ୍ଷକ ଶରତ ଚନ୍ଦ୍ର ପଣ୍ଡା ବୋଲି ଜାଣିଛନ୍ତି। ଆଉ ମୁଁ ସମୀକ୍ଷା, ଅନେକ କବିତା ପାଠ କରି ତାର ସମୀକ୍ଷା କରିବାର ଦାୟିତ୍ୱ ତୁଲାଇଥାଏ। ଅନେକ ଗ୍ରୁପ ମୋତେ ଏଇ ସମୀକ୍ଷକ ହିସାବରେ ନିଯୁକ୍ତି କରିଛନ୍ତି। ଏହିପରି ଭାବରେ ମୋର ନିତ୍ୟ ନୈମିତ୍ୟ ଦୈନନ୍ଦିନ ଜୀବନଯାପନ ର ପରିସୀମା ପରିଚାଳନା ହୋଇଥାଏ।
ମୁଁ ଶ୍ରୀମତୀ ନୀଲିମା ପଣ୍ଡା, ଶରତଚନ୍ଦ୍ର ପଣ୍ଡାଙ୍କର ସ୍ତ୍ରୀ। ତାଙ୍କର କବିତା ପ୍ରତି ଆଗ୍ରହ ମୁଁ ତାଙ୍କୁ ବିବାହ କଲା ପରଠୁ ଦେଖି ଆସୁଛି। ତାଙ୍କର ସବୁବେଳେ ପାଇଁ କବିତା ପ୍ରତି ଆଗ୍ରହ ଥାଏ। ସେ କବିତାକୁ ବହୁତ ଭଲ ପାଆନ୍ତି ଆଉ ସବୁବେଳେ ସେ ବହି ମଧ୍ୟ ଲେଖନ୍ତି। କିଛି କବିତା ମଧ୍ୟ ସେ ଲେଖିଛନ୍ତି। ରାତିରେ ମଧ୍ୟ ଶୋଇବା ପୂର୍ବରୁ ସବୁବେଳେ ବସି କବିତା ଗୁଡ଼ିକୁ ପଢ଼ନ୍ତି ଏବଂ ଲେଖନ୍ତି। ତାଙ୍କର କବିତା ପ୍ରତି ଆଗ୍ରହ ମୋତେ ବହୁତ ଆକୃଷ୍ଟ କରିଥାଏ। କବିତାକୁ ସେ ବହୁତ ଭଲ ପାଆନ୍ତି। ଏଇସବୁ ବିଷୟରେ ତାଙ୍କର କବିତାର ପ୍ରତି ଆଗ୍ରହ ମୋତେ ବହୁତ ବି ଆକୃଷ୍ଟ କରିଥାଏ। ବହୁତ ତାଙ୍କର ଲେଖା ଗୁଡ଼ିକ ବି ମଧ୍ୟ ବହୁତ ବହିରେ ବାହାରିଛି। ଆଉ ଆମର ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କର କବିତା ଗୁଡ଼ିକୁ ଆମେ ବି ସମସ୍ତେ ପଢ଼ିଛୁ ଏବଂ କବିତା ପ୍ରତି ତାଙ୍କର ଥିବା ଆଗ୍ରହ ବି ବହୁତ ମୁଁ ମଧ୍ୟ ଭଲ ପାଏ। କବିତାକୁ ସେ ତାଙ୍କର ନିଜର ହବି ବୋଲି ଭାବନ୍ତି, ସବୁବେଳେ କବିତା ଲେଖିବାକୁ ଭଲ ପାଆନ୍ତି। ମୁଁ ବି ବେଳେବେଳେ ତାଙ୍କ କବିତା ଲେଖିବା ପାଇଁ ତାଙ୍କୁ ଆଗ୍ରହ ବେଶୀ କରାଏ, ତାଙ୍କୁ ବି ମଧ୍ୟ ସହଯୋଗ କରିଛି। ଆମ ପରିବାର ସମସ୍ତେ ମଧ୍ୟ ତାଙ୍କ କବିତା ଲେଖିବାକୁ ପ୍ରତି ତାଙ୍କର ଆଗ୍ରହ ମଧ୍ୟ ଆମେ ବଢ଼େଇଛୁ। ସାହିତ୍ୟ ପ୍ରତି ତାଙ୍କର ବହୁତ ଆଗ୍ରହ ପିଲାଦିନରୁ ଥିଲା। ସେ ସାହିତ୍ୟର ମଧ୍ୟ ଅଧ୍ୟକ୍ଷତା କରିଥିଲେ କେନ୍ଦ୍ରାପଡ଼ା କଲେଜରେ ଥିଲାବେଳେ। ସାହିତ୍ୟ ତାଙ୍କର ଜୀବନର ମୂଳ ମନ୍ତ୍ର ବୋଲି ସେ ନିଜେ ନିଜେ ଭାବନ୍ତି। ଆମର କରନ୍ତି, ଆମର କୁଳ ମନ୍ଦିର ପୁରୋହିତ ଆମ ଶ୍ୱଶୁର କରୁଥିଲେ ପୂଜା, ତାପରେ ସ୍ୱାମୀ କରୁଛନ୍ତି ପୂଜା। ଆଉ ଜଗନ୍ନାଥ ମନ୍ଦିର ଆମର ପ୍ରତିଦିନ ଭୋରୁ ସେ ଯାଆନ୍ତି, ପୂଜା କରନ୍ତି ଏବଂ ତାପରେ ମଧ୍ୟ ସମୟ ସମୟ ମଧ୍ୟରେ ସମୟ କାଢ଼ନ୍ତି, କବିତା ଲେଖନ୍ତି।